ମାମୈବାଂଶ ଜୀବ ଲୋକେ ଜୀବଭୂତ ସନାତନଃ ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଭଗବାନ କହୁଛନ୍ତି, ଏ ଦୁନିଆର ଯେତେ ଜୀବନ୍ତ ସଂସ୍ଥା ଅଛନ୍ତି ସମସ୍ତେ ମୋର ବଂଶଧର। କେବଳ ମଣିଷ ନୁହନ୍ତି, ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ବୃକ୍ଷ, ଲତା, ଯାହା ଯାହାର ଜୀବନ ଅଛି। କେମିତି ଆମେ ଜାଣିବୁ ଜଣଙ୍କର ଜୀବନ ଅଛି? ନା କନସିୟସନେସ୍, ସେ ବଢୁଛି, ବଂଶ ବିସ୍ତାର କରୁଛି, ଯିଏ ସବୁ ଜିନିଷ କରୁଛି ତାର ଜୀବନ ଅଛି। ବୃକ୍ଷ ଚାଲି ପାରୁନାହିଁ, ମୁଭମେଣ୍ଟ କରିପାରୁନାହିଁ, କିନ୍ତୁ ସେ ବଢୁଛି, ବଂଶ ବିସ୍ତାର କରୁଛି, ତେଣୁ ତାର ମଧ୍ୟ ଜୀବନ ଅଛି। ଯଦି ଆମେ କହିବୁ ବୃକ୍ଷର ଆତ୍ମା ନାହିଁ, ଏଇଟା ଭୁଲ ଜିନିଷ। ଯଦି ବୃକ୍ଷର ଆତ୍ମା ନାହିଁ, ତା ଶରୀରରେ ଏନର୍ଜି କୋଉଠୁ ଆସୁଛି? ଆତ୍ମା ହେଲା ଆମର ଲାଇଫ ଏନର୍ଜି। ତ ଯେକୌଣସି ଜୀବନ୍ତ ସଂସ୍ଥା ବଢୁଛି, ଜୀବନ ଧାରଣ ତାର ପ୍ରୋକ୍ରିଏସନ, ବଂଶ ବିସ୍ତାର କରୁଛି, ମାନେ ତା ଭିତରେ ଆତ୍ମା ଅଛି। ଆତ୍ମାକୁ ବାହାର କରିଦେଲେ ସେଟା ହେଇଯାଉଛି ମୃତ ଶରୀର। ତ ଯଦି ବୃକ୍ଷ ଦେହରେ ଆତ୍ମା ନାହିଁ, ତାହେଲେ ଜୀବନ୍ତ ବୃକ୍ଷ ଆଉ ମୃତ ବୃକ୍ଷ ଭିତରେ କୌଣସି ଡିଫରେନ୍ସ ରହିବା ଉଚିତ ନୁହଁ। କିନ୍ତୁ ମୃତ ବୃକ୍ଷ ଆଉ ଜୀବନ୍ତ ବୃକ୍ଷ ଭିତରେ ଡିଫରେନ୍ସ ଅଛି, ତେଣୁ ତା ଭିତରେ ମଧ୍ୟ ଆତ୍ମା ଅଛି। ତ ଭଗବାନ ସେଇ ଜିନିଷ ଏଠି କହୁଛନ୍ତି, ଯେତେ ଜୀବନ୍ତ ସଂସ୍ଥା ଅଛନ୍ତି ସମସ୍ତେ ହେଲେ ମୋର ବଂଶଧର, ମାମୈବାଂଶ ଜୀବ ଲୋକେ। ତ ସେଇ ହିସାବରେ ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତଙ୍କର ଯତ୍ନ ନେବା ଉଚିତ। କିନ୍ତୁ ଅଜ୍ଞାନତା ଅବସ୍ଥା ଆମେ ଏବେ ଭାବି ଦେଇଛୁ କେବଳ ମଣିଷ ହିଁ ଦୁନିଆରେ ବଞ୍ଚିବା ଉଚିତ। ଆମେ ଏମିତି ସବୁ କାର୍ଯ୍ୟ କରୁଛୁ ଯାହା ଫଳରେ ଅନ୍ୟ ସବୁ ଜୀବଜନ୍ତୁକୁ ଆମେ ନଷ୍ଟ କରିବାକୁ ଲାଗିଛୁ। ବୃକ୍ଷ କାଟି ଦଉଛୁ, ଜଙ୍ଗଲ ନଷ୍ଟ କରିଦଉଛୁ, ପରମାଣୁ ବୋମା ଟେଷ୍ଟ କରୁଛୁ। ହଁ, ମଣିଷ ଯୋଉଠି ଅଛନ୍ତି କରୁନାହୁଁ, କିନ୍ତୁ ଶହ ଶହ ପରମାଣୁ ବୋମା ଆମେ ପକଉଛୁ। କାହିଁକି? ନ୍ୟୁକ୍ଲିୟର ବମକୁ ଆମେ ଟେଷ୍ଟ ତ କରାହଉଛି ନା, ଶହ ଶହ ଟେଷ୍ଟ କରାହଉଛି। ଆଉ ଏମିତି ଜାଗାରେ କରାହଉଛି ଯଦି ଏଠି ମଣିଷ ନାହାନ୍ତି, ଅନ୍ୟ ଜୀବଜନ୍ତୁ, ପଶୁପକ୍ଷୀ, କୀଟ ପତଙ୍ଗ ତ ଅଛନ୍ତି, ସେମାନେ ସବୁ ଏଫେକ୍ଟ ହଉଛନ୍ତି। ତ ଆମେ ଅଜ୍ଞାନତା ଅବସ୍ଥା ଭାବି ଦେଇଛୁ କେବଳ ମଣିଷ ହିଁ ଗୋଟେ ଜନ୍ତୁ ଏ ପୃଥିବୀରେ ବଞ୍ଚିବା ଉଚିତ, ଆଉ ସମସ୍ତେ ମରିଯିବା ଉଚିତ। ତ ଏଇଟା ଆମର ଅଜ୍ଞାନତା। ଏଇଟା କଲେ କଣ ହବ ନା ଆମକୁ ବି କଷ୍ଟ ସହିବାକୁ ପଡିବ, ଆମକୁ ବି କୀଟ ପତଙ୍ଗ ଭଳି ମରିବାକୁ ପଡିବ, ଯେହେତୁ ଆମେ ସେଇ ଜିନିଷ କରୁଛୁ, ଅନ୍ୟକୁ କୀଟ ପତଙ୍ଗ ଭଳି ମାରି ଦଉଛୁ। ମନ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଆମର ପାଞ୍ଚଟି ଇନ୍ଦ୍ରିୟ ତ ଆମେ ଜାଣିଥିଲୁ, ଆଉ ଗୋଟେ ଇନ୍ଦ୍ରିୟ ହେଲା ମନ, ଯାହାକୁ ଷଷ୍ଠ ଇନ୍ଦ୍ରିୟ କୁହନ୍ତି। ଏଇ ଇନ୍ଦ୍ରିୟ ସାହାଯ୍ୟରେ ଆମେ ପ୍ରକୃତିକୁ ଏନ୍ଜୟ କରି ଚାଲିଛୁ, ଆଉ ତାପରେ ଆମେ କଷ୍ଟ ପାଉଛୁ। ତ ଆମେ ସଂଘର୍ଷ କରି ଚାଲିଛୁ ପ୍ରକୃତି ସହିତ, ଆମେ ସଂଘର୍ଷ କରୁଛୁ। ଆଜି ଖୁସି ପାଉଛୁ, କାଲି ଦୁଃଖ ପାଉଛୁ, ଖୁସି ପାଉଛୁ, ଦୁଃଖ ପାଉଛୁ। ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ସୁଖ। ତ ଏଇ ଛଅଟି ଇନ୍ଦ୍ରିୟକୁ ନେଇକି ଆମେ କଷ୍ଟ କରି ଚାଲିଛୁ। ତେଣୁ ଆମକୁ ସାବଧାନ ହେବାକୁ ପଡିବ, ଇନ୍ଦ୍ରିୟ ତୃପ୍ତିରୁ ଦୂରକୁ ଯିବାକୁ ପଡିବ, ଆଉ ପ୍ରତ୍ୟେକ ଜୀବନ୍ତ ସଂସ୍ଥା ଭିତରେ ଭଗବାନଙ୍କୁ ଦେଖିବାକୁ ପଡିବ। ତାହେଲେ ଆମେ ଶାନ୍ତିରେ ରହିପାରିବୁ ଏ ପୃଥିବୀରେ, ଆଉ ଧୀରେ ଧୀରେ ଆମେ ଆଧ୍ୟାତ୍ମିକତାରେ ଅଗ୍ରସର ହେଇ ଆଧ୍ୟାତ୍ମିକ ଜଗତରେ ମଧ୍ୟ ପ୍ରବେଶ କରିପାରିବୁ। କିନ୍ତୁ ପ୍ରଥମେ ଆମକୁ ପ୍ୟୁରିଫାଏ ହେବାକୁ ପଡିବ। ହରେ କୃଷ୍ଣା।